ଶ୍ରଦ୍ଧା ମାଣିକ। ମୁଁ ମାୟାପାଟଣା UGUP ସ୍କୁଲର ଜଣେ ଛାତ୍ରୀ। ମୋର ପ୍ରୋଜେକ୍ଟ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଏହାର ଟପିକ୍ ହେଉଛି ଆର୍ଥ କ୍ୱେକ୍ ଆଲାରାମ। ତ ଭୂମିକମ୍ପ ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ଏହା କେତେବେଳେ କେଉଁ ସମୟରେ ହୋଇଥାଏ ଆମେ ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରକଳ୍ପଟିକୁ ଆମେ ପ୍ରସ୍ତୁତ କରିଛୁ।
ଅନ୍ ଅଛି।
ଭୂମିକମ୍ପ ହେବା ପୂର୍ବରୁ ଆମେ ଜାଣିପାରୁନାହିଁ, ସେଥିପାଇଁ ଯେତେବେଳେ ଭୂମିକମ୍ପ ଆସିବ ତ ଏହାର ଯେଉଁ କମ୍ପନ ଯୋଗୁଁ ଏଇଠି ଥିବା ଏ କମ୍ପନ ଯୋଗୁଁ ଏଇଠି ଥିବା ତାରଟି, କପର ତାରଟି, ତମ୍ବା ତାରଟି ଏଇ ଧାତବ ପଦାର୍ଥ ସହ ବାଜି ସାଇରନ୍ ସୃଷ୍ଟି କରିବ।
ବନ୍ଦ।
ଏବଂ ଏହି ବଜରର କାମ ହେଉଛି ଏହା ବିଦ୍ୟୁତ ସ୍ରୋତ ପାଇଲେ ସାଇରନ୍ ସୃଷ୍ଟି କରିବ। ଏଇଟା ହେଉଛି 9 ଭୋଲ୍ଟ SW battery, ଯେଉଁଟାକି ବିଦ୍ୟୁତ ସ୍ରୋତକୁ ସଂଗ୍ରହ କରି ରଖେ ଏବଂ ଆବଶ୍ୟକ ପରିମାଣରେ ଛାଡ଼ିଥାଏ। ଏହା ହେଉଛି ସୁଇଚ୍। ଏହି ସୁଇଚ୍କୁ ଯଦି ଆମେ ଅନ୍ କରିଦେବା, ତେବେ ନେଗେଟିଭ୍ ଏବଂ ପଜିଟିଭ୍ ତାର ଯୋଡ଼ି ହୋଇଯିବ ଏବଂ ଏଠାରେ ବିଦ୍ୟୁତ ସ୍ରୋତ ଯାଇ ସାଇରନ୍ଟି ବାଜିବ। ତ ଯେତେବେଳେ ଭୂମିକମ୍ପ ଆସିବ, ଏହାକୁ ଆମେ ଘରେ ବା ଘର ବାହାରେ ଲଗାଇଥିଲେ ଏହାଦ୍ୱାରା ମଧ୍ୟ ଆମେ ବହୁତ ଉପକାରିତା ପାଇପାରିବା। ଯେମିତି ଭୂମିକମ୍ପ ଆସିଲେ ଏହା ସାଇରନ୍ ବାଜିବ। ତ ଯେତେବେଳେ ଭୂମିକମ୍ପ ଆସିଲା, ଏ ସାଇରନ୍ଟି ବାଜିଲା ଏବଂ ଆମେ ଘରେ ଥିଲେ ବାହାରକୁ ପଳେଇ ଆସିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା। ବର୍ତ୍ତମାନ ମେକ୍ସିକୋ, ତାଇୱାନ, ଜାପାନ, କାନାଡ଼ା ଇତ୍ୟାଦି ଦେଶରେ ଏହି ପ୍ରକଳ୍ପଟି କାର୍ଯ୍ୟକାରୀ ହେଉଛି।
ଠିକ୍ ଅଛି, ଧନ୍ୟବାଦ।